ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ହେଲେ ନମ୍ବର 1 ଖେଳାଳି। ସୂର୍ଯ୍ୟକୁମାରଙ୍କୁ ତାରିଫ କଲେ ନ୍ୟୁଜିଲାଣ୍ଡର ରୋଜ ଟେଲର। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଟି-20 କ୍ରିକେଟରେ ନମ୍ବର 1 ଖେଳାଳି ହୋଇଛନ୍ତି। ମାତ୍ର 37ଟି ଇନିଂସରେ ଟି-20 ଇଣ୍ଟରନ୍ୟାସନାଲରେ ନମ୍ବର 1 ଖେଳାଳି ହୋଇଛନ୍ତି। ସୂର୍ଯ୍ୟକୁମାର ଟି-20 ବିଶ୍ୱକପରେ ଭାରତ ପାଇଁ ଚାରୋଟି ଇନିଂସରେ 164 ରନ୍ ସଂଗ୍ରହ କରିଛନ୍ତି। ସେ ବର୍ତ୍ତମାନ ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ନମ୍ବର 1 ଖେଳାଳି ହୋଇଛନ୍ତି। ଏହି ସମୟରେ ନ୍ୟୁଜିଲାଣ୍ଡର କ୍ରିକେଟର ରୋଜ ଟେଲର ସୂର୍ଯ୍ୟକୁମାରଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ସେ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ଏକ ଭୟାନକ ବ୍ୟାଟ୍ସମ୍ୟାନ୍। ସମସ୍ତ ବୋଲର ସୂର୍ଯ୍ୟକୁମାରଙ୍କୁ ଭୟ କରନ୍ତି। ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆ ପାଇଁ ସୂର୍ଯ୍ୟକୁମାର ଚତୁର୍ଥ ନମ୍ବରରେ ଆସି 180 ଷ୍ଟ୍ରାଇକ୍ ରେଟ୍ ସହିତ ବ୍ୟାଟିଂ କରନ୍ତି। ରୋଜ ଟେଲର ବିଶ୍ୱାସ କରନ୍ତି ଯେ ଯଦି ସୂର୍ଯ୍ୟକୁମାର ବ୍ୟାଟିଂ ଅର୍ଡର ପ୍ରଥମେ ଆସନ୍ତି, ତେବେ ସେ ଆହୁରି ଅଧିକ ପ୍ରଭାବ ପକାନ୍ତି ବୋଲି ସେ କହିଛନ୍ତି। ସେ ଆଉ କହିଛନ୍ତି ଯେ ସମୟ ସହିତ ଉପର କ୍ରମରେ ବ୍ୟାଟିଂ ଆରମ୍ଭ କରିବେ କିମ୍ବା ସେ ଚାହୁଁଥିବା ସ୍ଥାନରେ ବ୍ୟାଟିଂ ଆରମ୍ଭ କରିବେ। ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ ଗୋଟିଏ ଭଲ ଖେଳାଳି। ସେ ପରିସ୍ଥିତିକୁ ଭଲ ଭାବରେ ବୁଝନ୍ତି ଏବଂ ତାଙ୍କର ବହୁତ ଆତ୍ମବିଶ୍ୱାସ ଅଛି ବୋଲି ରୋଜ ଟେଲର କହିଛନ୍ତି। ରୋଜ ଟେଲର ଆଉ କହିଛନ୍ତି ଯେ ଟି-20ରେ ବ୍ୟାଟିଂ କରିବା ପାଇଁ ନମ୍ବର 4 ପୋଜିସନ୍ ହେଉଛି ସବୁଠାରୁ କଠିନ ସ୍ଥାନ। 4 ନମ୍ବର ସ୍ଥାନରେ ଆସି ସୂର୍ଯ୍ୟକୁମାର ଚମତ୍କାର ବ୍ୟାଟିଂ କରନ୍ତି ବୋଲି ରୋଜ ଟେଲର କହିଛନ୍ତି।